ଉଦଯାପିତ ହେଲା 23ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। 23ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାନ୍ଦିପୁରରେ ପର୍ଯ୍ୟଟନର ବିକାଶ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ଚାନ୍ଦିପୁର ଏକ ବିଶ୍ୱସ୍ତରୀୟ ବେଳାଭୂମି। ଏହି ବେଳାଭୂମିର ଏହି ମହୋତ୍ସବଟି ଦୀର୍ଘ 23 ବର୍ଷ ବା 26 ବର୍ଷ ଧରି ହେଉଥିଲା। 23 ବର୍ଷ କାର୍ଯ୍ୟକ୍ରମ ହୋଇଛି। ବହୁତ ଅନାଟନ ଭିତରେ, ବହୁତ ସମସ୍ୟା ଭିତରେ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଆଗାମୀ ଦିନରେ ଏ ଅଞ୍ଚଳର କଳା, ସ୍ଥାପତ୍ୟ ଏବଂ ବାଣିଜ୍ୟ ବ୍ୟବସାୟ କିଭଳି ଯିବ ଏବଂ ତା ସଙ୍ଗେ ସଙ୍ଗେ ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ଏ କାର୍ଯ୍ୟକ୍ରମ ଆମେ ନେଇଛୁ ଯେ କି ଆଗାମୀ ଦିନରେ ଏଟା କିଭଳି ବିଶ୍ୱସ୍ତରର ଏକ ନମ୍ବର ପର୍ଯ୍ୟଟନ ସ୍ଥଳ ଓଡ଼ିଶାରେ ହେବ, ତାକୁ ଆମେ ସମସ୍ତେ ସହଯୋଗ କରିବାର ନିହାତି ଆବଶ୍ୟକତା ଅଛି। ଏବଂ ସମସ୍ତ ଏଠି ଲୋକାଲ ଗ୍ରାମ ପଞ୍ଚାୟତ ଏବଂ ସମସ୍ତଙ୍କୁ ନିବେଦନ କରିବା, ତାକୁ କିଭଳି ଭାବେ ପରିଷ୍କାର ପରିଚ୍ଛନ୍ନତା କରିବା ଏବଂ ଏ ଅଞ୍ଚଳର ଆମେ ସମସ୍ତ ନାଗରିକମାନଙ୍କୁ ନିବେଦନ କରିବା, ସମସ୍ତଙ୍କର ଆଚାର ବ୍ୟବହାର କିଭଳି ରହିଲେ ଆମେ ଆଗାମୀ ଦିନରେ ନିଶ୍ଚୟ ଆକୁ ପରିଚିତ କରିପାରିବା ଏବଂ ଆମ ଜିଲ୍ଲାର ନାମ ରହିପାରିବ। ତେଣୁ ଆମେ ଚେଷ୍ଟା କରିବୁ, ପୂର୍ଣ୍ଣ ଭାବେ ସହଯୋଗ କରିବୁ, ଏଠିକାର କିଭଳି ଅଧିକରୁ ଅଧିକ ବିକଶିତ ହେବ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିବ ଏବଂ ଆଗାମୀ ସମସ୍ତଙ୍କ ହାତରେ କିଭଳି ଆର୍ଥିକର ବିକାଶ ହେଇପାରୁଛି। ଏଇ ଯେଉଁ ଦୋକାନ ଅଛନ୍ତି କିମ୍ବା ମିଶନ ଶକ୍ତି, ଅନ୍ୟାନ୍ୟ ଯେଉଁ ଯେଉଁ ଦୋକାନୀ ଭାଇମାନେ ଆସିଛନ୍ତି, ତେଣୁ ସମସ୍ତଙ୍କୁ ମୋର ନିବେଦନ, ଆମେ ସମସ୍ତେ ଏ ସି ବିଚ୍କୁ କିଭଳି ଉନ୍ନତ ରଖିବା ଏବଂ କ୍ଲିନ୍ ସଫା ରଖିବା। ଏବଂ
ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ମ୍ୟୁନିସିପାଲିଟି ଅଧ୍ୟକ୍ଷ ସବିତା ସାହୁ ଯୋଗଦେଇ ଚାନ୍ଦିପୁର ଭଳି ଅନନ୍ୟ ବେଳାଭୂମିର ଆଶାନୁରୂପକ ସୌନ୍ଦର୍ଯ୍ୟକରଣ ଏକାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ମହୋତ୍ସବର ପ୍ରଥମ ଉଦ୍ୟୋକ୍ତା ସ୍ୱର୍ଗତ ବିସ୍ମୟ ମହାନ୍ତିଙ୍କୁ ସେ ଏହି ଅବସରରେ ମନେ ପକାଇଥିଲେ। ଚାନ୍ଦିପୁର ସରପଞ୍ଚ ପୂର୍ଣ୍ଣିମା ଜେନା ଓ ପର୍ଯ୍ୟଟନ ବିଭାଗ ଉପନିର୍ଦ୍ଦେଶକ ଗଗନ ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାନ୍ଦିପୁର ବେଳାଭୂମି ପାଇଁ ରାଜ୍ୟ ସରକାର ଅଗ୍ରାଧିକାର ଭିତ୍ତିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେଇଥିବା ସୂଚନା ଦେଇଥିଲେ। ବେଳାଭୂମି ଉତ୍ସବ କମିଟିର ସଭାପତି ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସଭାପତି ତଥା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ସ୍ୱାଗତ ଅଭିଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ କିଶୋର ଦାସ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ସାଧାରଣ ସମ୍ପାଦକ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସମ୍ପାଦକ ଭାଗବତ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମମାନଙ୍କୁ ଦୀର୍ଘ ଦିନ ଧରି ଯେଉଁମାନେ ସହଯୋଗ କରିଆସନ୍ତି, ସେମାନେ ହେଉଛନ୍ତି ସାମ୍ବାଦିକ ବନ୍ଧୁଗଣ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ସହଯୋଗ ଆମ ପ୍ରତି ଏଇଭଳି ଭାବରେ ଥାଉ।
ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅକାଳ ବିୟୋଗକୁ ନେଇ ଏହି ଅବସରରେ ଉତ୍ସବ କମିଟି ପକ୍ଷରୁ ଶୋକ ପ୍ରକାଶ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କମିଟିର ଅତିରିକ୍ତ ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତି, ସମରେନ୍ଦ୍ର ଦାସ, ସହ ସମ୍ପାଦକ ହାଇଦର ଖାନ, ସଦସ୍ୟ ଆଲମ ଅଲି ଖାନ, ଅପର୍ଣ୍ଣା ମହାପାତ୍ର, ସତ୍ୟପ୍ରିୟ ମହାନ୍ତି, ଶ୍ରୀକାନ୍ତ ନାୟକ, ଜ୍ୟୋତିର୍ମୟୀ ସାମଲ, ପାନ୍ଥନିବାସର ପରିଚାଳକ ଅରୁଣ କୁମାର ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। କମିଟିର ସଦସ୍ୟ ଗୌରାଙ୍ଗ ଦାସ, ଉପେନ୍ଦ୍ର ବେହେରା, କାର୍ତ୍ତିକ ରଣା ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ସାଂସ୍କୃତିକ ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନାରେ ଲକ୍ଷ୍ମୀକାନ୍ତ ସ୍ୱାଇଁ, ଅନୁପମ ମିଶ୍ର ଓ ସନ୍ନ୍ୟାସୀ ମାହାନ୍ନା ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ତପନ ଜେନାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଖେଳାଳିଙ୍କୁ ପୁରସ୍କୃତ ସହ ବେଳାଭୂମି ସଫେଇ ପାଇଁ ଚାନ୍ଦିପୁର ଜିପିଏଲ୍ଏଫ୍ର ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷ ସନ୍ଧ୍ୟାରେ Royal Dance Group, Golden Breed Group, Little Star Dance Group, SG Dance Group, Dayal Academy Dance Group, Nrityashree ଗ୍ରୁପ୍ର ନୃତ୍ୟ ସାଙ୍ଗକୁ ମୁମ୍ବାଇ ଓ କୋଲକାତାର ମ୍ୟୁଜିକାଲ ଟ୍ରୁପ୍ମାନଙ୍କ ଦ୍ୱାରା ପରିବେଶିତ ସଙ୍ଗୀତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।